ବର୍ତ୍ତମାନ ପାଇଁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ସ୍ଥଗିତ। ପ୍ରକଳ୍ପର ବୈଷୟିକ ଦିଗର ପୁନଃ ଅନୁଧ୍ୟାନ ପାଇଁ ସ୍ଥଗିତ ରଖାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ସୁପାରିଶ ରିପୋର୍ଟର ବିସ୍ତୃତ ଅନୁଧ୍ୟାନ ପରେ ନିଆଯିବ ଅନ୍ତିମ ସିଦ୍ଧାନ୍ତ। ମେଟ୍ରୋ ପ୍ରକଳ୍ପ ପାଇଁ 6255 କୋଟି ହୋଇଥିଲା ବ୍ୟୟ ଅଟକଳ। ବିଜୁ ବାବୁଙ୍କୁ ଅପମାନ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା ଓ ହଟ୍ଟଗୋଳ। ସାଂସଦ ନିଶିକାନ୍ତ ଦୁବେ ଇତିହାସ ଜାଣିନାହାନ୍ତି କହିଲା ବିଜେଡି। ବରପୁତ୍ରମାନଙ୍କୁ ଅସମ୍ମାନ କରାଯାଉଛି। ଆଇନ ମନ୍ତ୍ରୀ କହିଲେ ଦୁବେଙ୍କ ମନ୍ତବ୍ୟ ବ୍ୟକ୍ତିଗତ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଇସ୍ଫାହାନ। ଭୟଙ୍କର ବିସ୍ଫୋରଣର ଭିଡିଓ ସେୟାର କଲେ ଟ୍ରମ୍ପ। 900 କିଲୋର ବୋମା ମାଡ଼ରେ ଜଳିଲା ଆକାଶ। ଲାଲବାହିନୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ଦାରିଙ୍ଗିବାଡ଼ିରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଆଜି ସରୁଛି ମାଓ ମୁକ୍ତ ଭାରତ ପାଇଁ ଡେଡଲାଇନ୍। ଓଡ଼ିଶାର 8 ଜିଲ୍ଲା ସମ୍ପୂର୍ଣ୍ଣ ମାଓ ମୁକ୍ତ। ଏବେ ରାଜ୍ୟରେ ଅଛନ୍ତି ହାତ ଗଣତି ମାଓବାଦୀ। ସୂଚନା ଦେଲେ anti Naxal operation ADG Sanjeev Panda. ପଦ୍ମ ଧରିଲେ ଟେନିସ୍ ଷ୍ଟାର ଲିଆଣ୍ଡର ପେସ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସି ଛାଡ଼ି ବିଜେପିରେ ମିଶିଲେ। ଦଳ ପାଇଁ ପ୍ରଚାର କରିବା ସହ ଲଢ଼ି ପାରନ୍ତି ନିର୍ବାଚନ। 18ଟି ଗ୍ରାଣ୍ଡ ସ୍ଲାମ୍ ଜିତିଥିବା ପେସ୍ଙ୍କ ନୂଆ ଇନିଂସକୁ ନେଇ ରାଜନୀତିକ ଚର୍ଚ୍ଚା ଜୋର। ଏବଂ ବକ୍ସ ଅଫିସରେ ଧମାଲ କରୁଛି ଧୁରନ୍ଧର ଦି ରିଭେଞ୍ଜ। 12 ଦିନରେ ବକ୍ସ ଅଫିସ କଲେକ୍ସନ 1300 କୋଟି ପାର। କେବଳ ଭାରତରେ 800 କୋଟି ଇନକମ୍। ଦର୍ଶକଙ୍କୁ ଆକୃଷ୍ଟ କରୁଛି ଲଭ୍, ରୋମାନ୍ସ ଓ ପ୍ରତିଶୋଧମୂଳକ କାହାଣୀ।